ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମାତ୍ର 23 ବର୍ଷ ବୟସରେ ପରିବାରର ବୋଝ ସାଙ୍ଗକୁ ନିଜର ସ୍ୱାସ୍ଥ୍ୟ ଅବସ୍ଥା। ଢେଙ୍କାନାଳ ଜିଲ୍ଲା କୀର୍ତ୍ତନପୁର ଗାଁର ଗୋବିନ୍ଦ ଚନ୍ଦ୍ର ସିଂ 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ହେଲେ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ପରିବାର କହିଲେ 5 ଜଣ। ବାପା ମା ନଥିବା ଗୋବିନ୍ଦ ଏବେ ଅସହାୟ ପାଲଟି ଯାଇଛନ୍ତି। ଏପଟେ ଭାଇ ଭଉଣୀ ଓ ଜେଜେମାଙ୍କ ଭରଣପୋଷଣ ଚିନ୍ତା ସାଙ୍ଗକୁ ନିଜର ସ୍ୱାସ୍ଥ୍ୟ ଚିନ୍ତା ଗୋବିନ୍ଦଙ୍କ ଆଖିରୁ ନିଦ ହଜେଇ ଦେଇଛି। ନିଜ ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିଜ ରୋଗ ଦାଉରୁ ରକ୍ଷା ପାଇବା ଓ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗୋବିନ୍ଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ 8260004380 କିମ୍ବା 8658000184 ମୋବାଇଲ ନମ୍ବର ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି।
ନାତି ନାଗେ ଧାର କରି କରି କେତେ ବହୁତ ପଇସା ସରିଛି। ଆଉ ଯେଉଁ ଏଠୁ ଏଠୁ ଧାର କରିଛି, ମୋ ନାତିକି କେମିତି ଭଲ ହଉ ବୋଲି ଆଉ ଚିନ୍ତା କରୁଛି। ଆଉ ଆମେ ସେମିତି ଚଳୁଛୁ। ଏଇ ମୋ ନାତି ନାତୁଣୀମାନଙ୍କୁ ଆଣିକିରି ଏଠୁ ଏଠୁ ଧାର ଉଧାର କରିକି ଚଳୁଛି। ଆଉ ମୋ ନାତି କେମିତି ଭଲ ହେଇଯାଉ। ଆଉ 5 ବର୍ଷ ହେଲାନି, ଆଉ ମରିଯାଇ ନଷ୍ଟ ହେଇଯାଇଛି ତା ମା ବାପା। ମୁଁ ମୋ ନାତିମାନଙ୍କୁ ଯେମିତି ଭଲ କରିବାରେ ସାହା ଭରସା ଯେଉଁ ସରକାର ଯେଉଁ ମିନତି କରୁଛି।
ସିଂହର କୀର୍ତ୍ତନପୁର।
ହେଇଛି।
ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ଘରେ ଚାରି ପାଞ୍ଚ ଭଉଣୀ ଅଛୁ ଆଉ ବୁଢ଼ୀ ମା ଅଛନ୍ତି। ଆଉ ଭାଇଙ୍କର 2 ବର୍ଷ ହେଲାନି କିଡ଼ନୀ ଇନଫେକ୍ସନ୍ ହେଇଛି। ପଇସା ପତ୍ର ଧାର ଉଧାର କରିକି ଭାଇଙ୍କୁ ମେଡ଼ିକାଲ ନେଉଛୁ। ସକାଳୁ 6ଟାରୁ କାମ କରିକି 8:30 ସୁଦ୍ଧା ଆସିକି ଘରେ ରୋଷେଇବାସ କରି ଖାଇ ପିଇକି 9ଟା 9:30 ସୁଦ୍ଧା କଲେଜ ଯାଉଛି। କାମଧନ୍ଦା କରିକି କିଛି ପଇସା କଲେଜରେ ଦେଉଛି, ଅଧା ଭାଇ ଦେଉଛନ୍ତି। ହାତ ଯୋଡ଼ିକି ଅନୁରୋଧ କରୁଛି ଏତିକି କି ମୋ ଭାଇଙ୍କୁ କିଛି ଅର୍ଥ ସହାୟକ କଲେ ଆମେ ଖୁସି ହୁଅନ୍ତୁ।
ମୋ ନାଁ ଗୋବିନ୍ଦ ସିଂ, ଘର କୀର୍ତ୍ତନପୁର। ମୋର 2 ବର୍ଷ ହେଲାଣି ମୁଁ ଅଜଣା ରୋଗରେ ଥିଲି। ଏବେ ଯେବେ ତ ଯାଇକି ମେଡ଼ିକାଲ ଟେଷ୍ଟ କଲି, ତ ଡକ୍ଟର କହିଲେ କିଡ଼ନୀ ଇନଫେକ୍ସନ୍ ଅଛି।
ତ ତମେ ଚିକିତ୍ସିତ କିଭଳି ଭାବରେ ହେଉଛ?
ଏମିତି ଧାର କରଜ କରିକି ଚିକିତ୍ସା ହେଉଛି। ବହୁତ ଧାର କରିକି ଚିକିତ୍ସା ହେଉଛି, ମିନିମମ୍ 4, 5, 7 ଲକ୍ଷ ଖଣ୍ଡେ ଧାର ହେଇଛି। ମୁଁ ଏବେ 2 ବର୍ଷ ହେଲାଣି ରୋଗରେ ପଡ଼ିଛି। ତାପରେ ମୋର +3 ବି କମ୍ପ୍ଲିଟ୍ କରିଦେଇଛି, ହେଲେ ବି ରୋଜଗାର କରିପାରୁନି। ମୋ ଦେହ ପା ଖରାପ ଅଛି। ମୁଁ ଏତିକି କହୁଛି ସରକାରଙ୍କୁ କି ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ବାପା ମା' ବି ମରି ଯାଇଛନ୍ତି। ତାପରେ ମୋ ଜେଜେମା ଏକା ଆମ ଘରେ ସାହା ଭରସା। ସହୃଦୟ ବ୍ୟକ୍ତି ଅଛନ୍ତି ଯେ ମୋତେ ସାହାଯ୍ୟ କରନ୍ତୁ, ନହେଲେ ସରକାର ବି ସାହାଯ୍ୟ କରନ୍ତୁ।
ଢେଙ୍କାନାଳରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।